ଚାଷୀଙ୍କ ପାଇଁ ପୁଣି ଅଣ୍ଟା ଭିଡ଼ିଲେ ଲଳିତ ନାରାୟଣ ମାଡ଼କାମୀ। ଏହି ଲଳିତ ହେଉଛନ୍ତି ମାଲକାନଗିରି ଜିଲ୍ଲା ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଏବଂ ଦଣ୍ଡକାରଣ୍ୟ ଆଦିବାସୀ ଏବଂ ବେଙ୍ଗଲୀ ଏକତା ପରିଷଦର ଜିଲ୍ଲା ସଭାପତି। ଚାଷୀଙ୍କ ଅସୁବିଧାକୁ ନେଇ ଲଳିତ କୋରକୁଣ୍ଡା ବ୍ଲକ ତୁମସାପାଲି ପଞ୍ଚାୟତରେ ଏକ ସଭା କରିଥିଲେ। ଏହି ସଭାରେ ଅନେକ ଚାଷୀଙ୍କ ସହିତ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଏକ ପତ୍ର ଜରିଆରେ ଜଣାଇଛନ୍ତି ଲଳିତ ନାରାୟଣ ମାଡ଼କାମୀ।
ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଗୋଟେ ପ୍ରସ୍ତାବ ଦେଉଛୁ କି ଯେ ବର୍ତ୍ତମାନ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଗ୍ରାମ ପଞ୍ଚାୟତରେ ଯଦି ଗୋଟେ ମାଣ୍ଡି ବସୁଛି, ତାହେଲେ ସେ ପାଖାପାଖି ଯଦି ଏକ୍ଜାମ୍ପଲ୍ ମୁଁ ଦେଉଛି, ତା ପାଖାପାଖି ଯଦି ମନେକର 12ଟା ଗାଁ ଅଛି, 12ଟା ଗାଁରେ ଯଦି ପ୍ରତ୍ୟେକ ଗ୍ରାମରେ ଯଦି ଗୋଟେ ଗୋଟେ ଗ୍ରାମରେ ଯଦି ଆମେ ଦୁଇ ଦୁଇଟା ପିଲାକୁ ଯଦି ଆମେ ଶିକ୍ଷିତ ପିଲାମାନଙ୍କୁ, ଆଜିକାଲି ତ ଏଜୁକେଟେଡ଼ ପିଲାମାନେ ଅଛନ୍ତି, ବହୁତ ପିଲାମାନେ ଅନଏମ୍ପ୍ଲୟମେଣ୍ଟ ହେଇକି ଅଛନ୍ତି, ପ୍ରତ୍ୟେକ ଗ୍ରାମରେ ଯଦି ଦୁଇ ଦୁଇଟା ପିଲାକୁ ଯଦି ଆମେ ଚୟନ କରିକିରି ସେ ସର୍ଭେ ଲିଷ୍ଟଟା ଯଦି କରାଯାଏ, ତାହେଲେ ଭଲ ଥିବ। ଯେହେତୁ ସେ ପିଲାମାନଙ୍କୁ ମଧ୍ୟ ଆମେ 2 ଦିନ ଟ୍ରେନିଂ ଦେଇଦେବା ଯେ ଆପଣମାନେ ମାନେ କେଉଁ କେଉଁ ଡକୁମେଣ୍ଟସ୍ ଯାକ ଲୋକଙ୍କଠୁ ଆଦାୟ କରିବେ, ମାନେ ପଟ୍ଟା କୁହନ୍ତୁ କିମ୍ବା ଆଧାର କାର୍ଡ଼ କୁହନ୍ତୁ କିମ୍ବା ରେସନ କାର୍ଡ଼ କୁହନ୍ତୁ, ଏସବୁ ଯାକ ସେମାନେ ଗୋଟେ ଗ୍ରାମରେ ବସିକିରି ମାନେ ସବୁ କଲେକ୍ସନ୍ କରିବେ। କଲେକ୍ସନ୍ କରିକିରି ତା ଆଣିକିରି ବର୍ତ୍ତମାନ ସରପଞ୍ଚଙ୍କ ନିକଟରେ ଉପସ୍ଥାପନ କରିବେ। ସରପଞ୍ଚଙ୍କୁ ଯେତେବେଳେ ଦେବେ, ସେମାନେ ମଧ୍ୟ ତାଙ୍କର ଗୋଟେ ସିଗ୍ନେଚର ହେବ ଯେ ଏତିକି ଏତିକି ଗାଁରୁ ଆମେ ଏ ଗାଁରୁ ଅମୁକ ଗାଁରୁ ଆମେ ପଞ୍ଜୀକରଣ ଆଣିଲୁ, ତେଣୁ ଆପଣ ରଖନ୍ତୁ। ତାପରେ ସରପଞ୍ଚ କ'ଣ କରିବ? ସେଇଟାକୁ ନେଇକି ସରପଞ୍ଚ ନେଇକିରି ଯେଉଁ ଲ୍ୟାମ୍ପରେ ଯେ ଏମଡି ଅଛନ୍ତି କିମ୍ବା ଯେଉଁମାନେ ଦାୟୀ ଅଛନ୍ତି, ଯେଉଁମାନେ ଇଏ ଅଛନ୍ତି, ଯେଉଁ କମ୍ପ୍ୟୁଟର ଫମ୍ପ୍ୟୁଟର ଯେଉଁ କରୁଛନ୍ତି, ସେମାନଙ୍କୁ ସବମିଟ୍ କରିଦେବେ। ସରପଞ୍ଚ ମଧ୍ୟ ଗୋଟେ ଲେଖା ରଖିବେ, ତାହେଲେ ପ୍ରକୃତର ଚାଷୀମାନଙ୍କୁ ଚିହ୍ନଟ କରାଯାଇପାରିବ।
ସମାଜସେବୀ ଲଳିତ ମାଡ଼କାମୀଙ୍କ ଏଭଳି କାର୍ଯ୍ୟ ପାଇଁ ସାରା ଅଞ୍ଚଳବାସୀ କହୁଛନ୍ତି, ଲଳିତ ହିଁ ଆମ ସୁଖ ଦୁଃଖର ସାଥୀ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।